ଆଦି ପୁସ୍ତକ 2 ଅଧ୍ୟାୟ 18 ପଦରେ ପରମେଶ୍ୱର କୁହନ୍ତି, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 11 ପଦରେ ସାଧୁ ପାଉଲ କୁହନ୍ତି, ପ୍ରଭୁଙ୍କ ଠାରେ ପୁରୁଷ ଠାରୁ ସ୍ତ୍ରୀ ସ୍ୱତନ୍ତ୍ର ନୁହେଁ କିମ୍ବା ସ୍ତ୍ରୀ ଠାରୁ ପୁରୁଷ ସ୍ୱତନ୍ତ୍ର ନୁହେଁ। ପରମେଶ୍ୱର ମନୁଷ୍ୟ ପାଇଁ ସମସ୍ତ କିଛି ସୃଷ୍ଟି କଲେ, କିନ୍ତୁ ତାଙ୍କ ସୃଷ୍ଟିରେ ଥିଲା ଏକ ଶୂନ୍ୟତା। ଆଦମଙ୍କ ପାଖରେ ସବୁ କିଛି ଥିଲା, ସୃଷ୍ଟି ଉପରେ ଅଧିକାର, ଜ୍ଞାନ ଆଉ ଦୟା, କିନ୍ତୁ ଭିତରୁ ସେ ଶୂନ୍ୟ ଥିଲା, ଅସମ୍ପୂର୍ଣ୍ଣ ଥିଲା। ସୃଷ୍ଟିର ସବୁ ସୁନ୍ଦରତା ମଧ୍ୟ ଆଦମଙ୍କୁ ସମ୍ପୂର୍ଣ୍ଣ କରିପାରିଲା ନାହିଁ। ସମ୍ପୂର୍ଣ୍ଣତା ଆସିଲା ସେତେବେଳେ, ଯେତେବେଳେ ସେ ନାରୀକୁ ଦେଖିଲା। ସେ କହିଲା, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନିତା ହୋଇଅଛି। ନାରୀକୁ ପ୍ରଭୁ ସୃଷ୍ଟି କଲେ ପୁରୁଷର ମଥାରୁ ନୁହେଁ କିମ୍ବା ତାହାର ପାଦରୁ ନୁହେଁ, ବରଂ ହୃଦୟ ପାଖରୁ ଏକ ସହଯୋଗୀ ରୂପରେ ସ୍ନେହର ସ୍ପର୍ଶ ଦେବା ପାଇଁ। ନାରୀ ବିନା ପୁରୁଷ ହେଉଛି ଏକ ଆଧୁରା ପୁସ୍ତକ, ଅସମ୍ପୂର୍ଣ୍ଣ ପୁସ୍ତକ, କିନ୍ତୁ ନାରୀ ସହିତ ସେ ଏକ ପରିପୂର୍ଣ୍ଣ କବିତା। ନାରୀକୁ ପୁରୁଷ ସାଧାରଣ ଭାବେ, କିନ୍ତୁ ଜାଣିପାରେ ନା ସେ ହିଁ ତାକୁ ସମ୍ପୂର୍ଣ୍ଣ କରେ। ଯଦି ଆପଣଙ୍କୁ ଏହି ମେସେଜଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ସେୟାର କରନ୍ତୁ। ଆମେନ୍।